ସାଲେପୁର ଅଞ୍ଚଳର ଦୁଇ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ଦରଦୀ ମଣିଷ ଡକ୍ଟର ଅଚ୍ୟୁତ ସାମନ୍ତ। ଗତ 21 ତାରିଖରେ ସାଲେପୁର ସ୍ୱାସ୍ଥ୍ୟ ମେଳାରେ ଅଚ୍ୟୁତ ସାମନ୍ତଙ୍କୁ ଭେଟିଥିବା ଦୁଇ ଅସହାୟ ପରିବାରକୁ ମାସିକ ଅର୍ଥ ପ୍ରଦାନର ବ୍ୟବସ୍ଥା କରି ଆଜି ଉଭୟ ପରିବାରକୁ ଚିଠି ପଠାଇ ଦେଇଛନ୍ତି ଡକ୍ଟର ସାମନ୍ତ। କେହି ଅସୁବିଧାରେ ଥିଲେ ବା କେହି ଦୁଃଖରେ ପଡ଼ିଥିଲେ, ସବୁବେଳେ ସହାୟତାର ହାତ ବଢ଼ାଇ ଆସିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କଟକ ଗୋପୀନାଥପୁରରେ ଗତ ରବିବାର ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ସମସ୍ୟାରେ ଥିବା ଦୁଇଟି ପରିବାର ଭେଟିଥିଲେ ଡକ୍ଟର ସାମନ୍ତଙ୍କୁ। ଟାଙ୍ଗୀ ବ୍ଲକ ନପଙ୍ଗ ପଞ୍ଚାୟତ ବ୍ରାହ୍ମଣପଡ଼ା ଗାଁର ଧରଣୀଧର ନାୟକ 4 ବର୍ଷ ତଳେ ସକାଳୁ ସକାଳୁ ନିଜ ଗାଁରେ ଫୁଲ ତୋଳୁଥିବା ବେଳେ ଫୁଲ ଗଛରେ ଛିଡ଼ି ପଡ଼ିଥିବା 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଗୋଟିଏ ହାତ ବିଦ୍ୟୁତ୍ ତାର ଟାଣି ରଖିବାରୁ ଅନ୍ୟ ହାତ ମଧ୍ୟ ଲଗାଇ ଦେଇଥିଲେ। ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ହୋଇ ଦୁଇଟି ଯାକ ହାତ ହରାଇଛନ୍ତି। ଦୁଇ ଦୁଇଟି ଝିଅଙ୍କ ସମେତ ପୁରା ପରିବାରର ବୋଝ। ବଡ଼ ଝିଅ ଗାୟତ୍ରୀ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ଝିଅ ଶ୍ରୁତିରେଖା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ପତ୍ନୀ ସ୍ନେହଲତା ନାୟକ ପର ଘରେ କାମ କରି ପିଲାଙ୍କୁ ଖାଇବାକୁ ଦିଅନ୍ତି। ଗାଁ ଲୋକଙ୍କ ଦୟାରେ ପରିବାର ଏବେ ଚଳୁଛି। ଧରଣୀଧରଙ୍କ ଦୁର୍ଦ୍ଦଶା, ପରିବାରର ଅବସ୍ଥା ଦେଖି ଦୁଇ ଝିଅଙ୍କ ଶିକ୍ଷା ଦାୟିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତ ନିଜେ ନେବେ ବୋଲି ଘୋଷଣା କରିଥିଲେ। ଏଥିପାଇଁ ପ୍ରତ୍ୟେକ ମାସରେ 5000 ଟଙ୍କା ଲେଖାଏଁ ପରିବାରକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ତାହାକୁ କାର୍ଯ୍ୟକାରୀ କରିଛନ୍ତି। ଦୁଇ ଝିଅଙ୍କର ଦ୍ୱାଦଶ ଶ୍ରେଣୀ ସରିବା ପରେ କିଟ୍ରେ ଉଚ୍ଚଶିକ୍ଷା କରିବେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍ତି। ସେହିପରି ସାଲେପୁର ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଗଣେଶ୍ୱରପୁରର ମନ୍ଦିର ପୂଜକ ଉମାକାନ୍ତ ପାଣି। ପରିବାରରେ ତାଙ୍କର ଜନ୍ମରୁ ବଙ୍କା ଗୋଡ଼ ଥିବା ଭିନ୍ନକ୍ଷମ ପୁଅ। ପରିବାରର ଅଭାବ ଅନଟନ କଥା ଜଣାଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଭିନ୍ନକ୍ଷମ ପୁଅ ବିରଞ୍ଚି ନାରାୟଣର ପାଠପଢ଼ା ଖର୍ଚ୍ଚରେ ସହଯୋଗ କରିବେ ବୋଲି ଡକ୍ଟର ସାମନ୍ତ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରତି ମାସରେ 1000 ଟଙ୍କା ଅର୍ଥ ପଠାଇବେ ବୋଲି ଆଜି ତାଙ୍କ ପରିବାରକୁ ଚିଠି ପଠାଇଛନ୍ତି।